ସୁମଣ୍ଡଳ ଠାରେ ଯୁବକ ଓ ଯୁବତୀମାନଙ୍କ ଦକ୍ଷତା ବିକାଶ ତାଲିମ ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ସୁମଣ୍ଡଳ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି ଗ୍ରାମାଞ୍ଚଳର ଯୁବକ ଓ ଯୁବତୀମାନଙ୍କ ଦକ୍ଷତା ବିକାଶ ତାଲିମ। ଅଧିକ ରୋଜଗାରକ୍ଷମ କରିବା ପାଇଁ ସରକାରଙ୍କ ଅଭିନବ ରୋଜଗାର ବ୍ୟବସ୍ଥା ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ମାଧ୍ୟମରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଯୋଜନା ହେଉଛି ସରକାରଙ୍କର ଏକ ନିଯୁକ୍ତି ଭିତ୍ତିକ ଦକ୍ଷତା ବିକାଶ ଟ୍ରେନିଂ ଓ ଧନ୍ଦାମୂଳକ କାର୍ଯ୍ୟକ୍ରମ। ଏହି ଟ୍ରେନିଂ କାର୍ଯ୍ୟକ୍ରମ ଦ୍ୱାରା ଯୁବକ ଓ ଯୁବତୀମାନେ ନିଜର ଦକ୍ଷତା ବଢ଼ାଇ ଭଲ ରୋଜଗାରର ସୁଫଳ ପାଇପାରିବେ। ଗ୍ରାମାଞ୍ଚଳର 18ରୁ 35 ବର୍ଷ ବୟସର ଯୁବକ ଓ ଯୁବତୀମାନଙ୍କ ପାଇଁ ଏହା ଏକ ଚାହିଦା ଭିତ୍ତିକ ଦକ୍ଷତା ବିକାଶ ଟ୍ରେନିଂ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯୋଗ୍ୟ ବିବେଚିତ ଯୁବକ ଓ ଯୁବତୀମାନେ ମାଗଣାରେ 3 ମାସ, 6 ମାସ, 9 ମାସ ଓ ଏକ ବର୍ଷ ଅବଧିର ଦକ୍ଷତା ବିକାଶ କଲା ପରେ ସେମାନଙ୍କୁ ବିଭିନ୍ନ କମ୍ପାନୀରେ ରାଜ୍ୟ ତଥା ରାଜ୍ୟ ବାହାରେ ନିଯୁକ୍ତି ଯୋଗାଇବାର ବ୍ୟବସ୍ଥା ମଧ୍ୟ ରହିଛି। ଏହି କାର୍ଯ୍ୟକ୍ରମରେ ସୁମଣ୍ଡଳ ଗ୍ରାମ ପଞ୍ଚାୟତର ଅନେକ ଯୁବକ ଯୁବତୀ ଯୋଗ ଦେଇଥିବା ବେଳେ ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଦବର ପ୍ରଧାନ ଉପସ୍ଥିତ ଥିଲେ। ଓରମାସ ଓ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଏହି କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସନ୍ଦୀପ କୁମାର ରାଉତ। ମୁଁ safe educate learning private limited, ଭୁବନେଶ୍ୱରରୁ ଆସିଛି।
ଏ ଯେଉଁ ଆଜି ଏଠି କୌଶଲ୍ୟା ଯୋଜନା ସରକାରଙ୍କ ପକ୍ଷରୁ ହୋଇଛି, ଦୀନଦୟାଲ ଉପାଧ୍ୟାୟ, ଆ ବିଷୟରେ କ'ଣ କହିବେ? ଆପଣଙ୍କର କମ୍ପାନୀ କିଭଳି ଭାବେ ଏ ଯୋଜନାକୁ ସଫଳ କରୁଛି?
ଆଜ୍ଞା, ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ, ଆମେ ଯେହେତୁ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟକୁ ଇମ୍ପ୍ଲିମେଣ୍ଟ କରୁଛୁ, ତ ଆମେ ସ୍ପେସିଫିକାଲି ମୁଁ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବି, କାରଣ ଏଇ ପ୍ରକାର ସୁଯୋଗ ଆମର ଗାଁ ଗହଳିର ବେକାର ଯୁବକ ଯୁବତୀମାନଙ୍କୁ ଦିଆଯାଉଛି। କାରଣ ଆମେ ବି ଜାଣିଛୁ ବର୍ତ୍ତମାନ ପାଇଁ, ଆପଣ ବି ଦେଖନ୍ତୁ, ସ୍ପେସିଫିକାଲି ଯେଉଁ ପିଲାମାନେ ଗାଁ ଗହଳିରେ ରହୁଛନ୍ତି, ସେମାନଙ୍କୁ ମାନେ କିଛି ପ୍ରକାର ପ୍ରାଧାନ୍ୟ ମିଳେନି, ଯେଉଁଥିପାଇଁ କି ସେମାନେ ଦାଦନ ଖଟିବା ପାଇଁ କି ସୁରଟ, ଗୁଜୁରାଟ ଯେଉଁଠି ବି ଯାଉଛନ୍ତି, ପିଲାମାନେ ହଇରାଣ ହେଉଛନ୍ତି। ତ ଗଭର୍ଣ୍ଣମେଣ୍ଟର ଗୋଟେ ମାଧ୍ୟମ, ଯେଉଁ ପ୍ରୋଜେକ୍ଟ ବାହାର କରିଛି ଗଭର୍ଣ୍ଣମେଣ୍ଟ, ଯେଉଁଟାକି DDUGKY, Deendayal Upadhyay ଗ୍ରାମୀଣ କୌଶଳ ଯୋଜନା, ଏଇ ଯୋଜନା ଅନ୍ତର୍ଗତ ପିଲାମାନେ ଯଦି ଟ୍ରେନିଂ ନେଉଛନ୍ତି, ତ ସେମାନେ ସଫଳ ବି ହେଇପାରିବେ ଆଉ ଭଲ ଜାଗାରେ ଚାକିରି ବି ଆଜ୍ଞା।
ଆପଣଙ୍କର କମ୍ପାନୀ କ'ଣ କ'ଣ କାମ ଯୋଗାଇ ଦେଉଛି ବେକାର?
ସାର୍, ଆମର କମ୍ପାନୀ ଦୁଇଟି ଟ୍ରେଡ୍ରେ ଟ୍ରେନିଂ ଦେଉଛି। ଗୋଟେ ହେଲା ଲଜିଷ୍ଟିକ୍ ସେକ୍ଟର ଆଉ ଗୋଟେ ହେଲା ରିଟେଲ୍ ସେକ୍ଟର। ଆଉ ଲଜିଷ୍ଟିକ୍ ସେକ୍ଟର କହିଲେ ସ୍ପେସିଫିକାଲି ଆମର ୱେୟାର ହାଉସ୍ କମ୍ପାନୀରେ ପିଲାମାନଙ୍କୁ ଜବ୍ ପ୍ରୋଭାଇଡ଼ କରୁଛି। ଆଉ ରିଟେଲ୍ ସେକ୍ଟର ହେଲେ ଆମର ଯେମିତିକି ସପିଂ ମଲ୍ ମାନେ ରହିଲା, ସପିଂ ମଲ୍ ମାନଙ୍କରେ ଜବ୍ ପ୍ରୋଭାଇଡ଼ କରୁଛି।
ମୋ ନାଁ ମାଧୁରୀ ମହାରଣା, ଗ୍ରାମ ସାଙ୍କୁଡ଼ା, ପଞ୍ଚାୟତ ସାଙ୍କୁଡ଼ା। ଆଜିର ଏଇ ଯେଉଁ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନାର ଆମର ଆଜିର ଗୋଟେ ଶିବିର ଅନୁଷ୍ଠିତ ଏଥିରେ ହେଇଛି, ଯେଉଁଟାକି ଗ୍ରାମାଞ୍ଚଳରେ ଥିବା ବେକାର ଯୁବକ ଯୁବତୀମାନଙ୍କୁ ଦକ୍ଷତା ଭିତ୍ତିକ ତାଲିମ ଯୋଗେଇକି ସେମାନଙ୍କୁ ରୋଜଗାରକ୍ଷମ କରାଇବା, ରୋଜଗାରକୁ ବଢ଼ାଇବା, ଆର ଉଦ୍ଦେଶ୍ୟ ହେଲା ଏଇଆ।
ସେମାନେ କି କି କାମ କରନ୍ତି ଏଥି ଭିତରେ?
ଏଥିରେ ବିଭିନ୍ନ ପ୍ରକାର ଟ୍ରେଡ୍ ଅଛି। ଝିଅମାନଙ୍କ ପାଇଁ ସିଲେଇ, ପୁଅମାନଙ୍କର ITI ଭିତ୍ତିକ ପ୍ଲମ୍ବରିଂ ଅଛି, ଆମର ୱେଲ୍ଡିଂ ଅଛି, ଇଲେକ୍ଟ୍ରିସିଆନ୍ ଅଛି, ସବୁ ପ୍ରକାର ସୁବିଧା ଅଛି, ହସ୍ପିଟାଲିଟି ଅଛି, ଆମର ହୋଟେଲ ମ୍ୟାନେଜମେଣ୍ଟ ଅଛି, ସବୁ ପ୍ରକାର।
ଆଜି ଏଠି କେତେଟା କମ୍ପାନୀ ଆସିଛନ୍ତି?
ଆମର ଆଜି ଏଠି ଛଅଟି କମ୍ପାନୀ ଅଛି, ନଅଟି ସାର୍।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ASPN news.